କାର୍ଡ଼ ଆପଣଙ୍କୁ କିଏ ଦେଲେ?
ମୋହନ ଚରଣ ମାଝୀ।
କେମିତି ଲାଗୁଛି କାର୍ଡ଼ ପାଇବା ପରେ?
ଭଲ ଲାଗୁଛି।
ଆବଶ୍ୟକତା ଥିଲା କାର୍ଡ଼ ପାଇବାର?
ହଁ।
ବୟସ୍କମାନଙ୍କୁ ଦରକାର, ଏମିତି କାର୍ଡ଼ ଦରକାର।
ଆମେ ତ ହେଲାଣି 72, ତେଣୁ କାର୍ଡ଼ ନହେଲେ ଆମେ କ'ଣ କରିବୁ? ତ ସ୍ୱାସ୍ଥ୍ୟ ସେବା ପାଇବୁ କେମିତି?
କାର୍ଡ଼ କିଏ ଦେଲେ?
ମୋଦି ସରକାର।
କେମିତି ଲାଗୁଛି କାର୍ଡ଼ ପାଇବା ପରେ?
ଭଲ ଲାଗୁଛି। ଆଚ୍ଛା, ଭଲ ଲାଗୁଛି।
ଆବଶ୍ୟକ ଥିଲା ଏମିତି ଗୋଟେ କାର୍ଡ଼ ପାଇବାର ଆବଶ୍ୟକତା ଥିଲା?
ହଁ।
ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ କାର୍ଡ଼ ଆଜି ଓଡ଼ିଶାରେ ଶୁଭାରମ୍ଭ ହୋଇଛି ଏବଂ କଟକରୁ ଏହି ଶୁଭାରମ୍ଭ ହୋଇଛି ଏବଂ ଯେଉଁମାନେ ଏହି କାର୍ଡ଼ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, ସେମାନେ ମଧ୍ୟ ଆଜି ଭଳି ଗୋଟେ ସ୍ୱତନ୍ତ୍ର ଦିନରେ ସେମାନେ ନିଜେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଠାରୁ ଏହି କାର୍ଡ଼ ଗ୍ରହଣ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି, କିଛି ଭିନ୍ନକ୍ଷମ ହିତାଧିକାରୀମାନେ ମଧ୍ୟ ରହିଛନ୍ତି। ଆମେ ତାଙ୍କଠୁ ସିଧାସଳଖ ଆଜି ଦିନରେ କାର୍ଡ଼ ପାଇବା ପ୍ରତିକ୍ରିୟା ନେବା। ମାଉସୀ, କାର୍ଡ଼ ପାଇଲେ, କିଏ ଦେଲେ? ଏଇ ଯେଉଁ କାର୍ଡ଼ ପାଇଲେ, କିଏ ଦେଲେ ଏ କାର୍ଡ଼?
କାର୍ଡ଼
କିଏ ଦେଲେ?
ଇଏ ଦେଲା ମ।
କେମିତି ଲାଗୁଛି?
ହଁ।
କେମିତି ଲାଗୁଛି କାର୍ଡ଼ ପାଇବା ପରେ?
ଭଲ ପାଉଛି। ହଁ, ଆପଣ।
ଆଜ୍ଞା, କାର୍ଡ଼ କିଏ ଦେଲେ?
ମୋଦି ସରକାର।
କେମିତି ଲାଗୁଛି କାର୍ଡ଼ ପାଇବା ପରେ?
ଭଲ ଲାଗୁଛି। ଆଚ୍ଛା, ଭଲ ଲାଗୁଛି।
ଆବଶ୍ୟକ ଥିଲା ଏମିତି ଗୋଟେ କାର୍ଡ଼ ପାଇବାର ଆବଶ୍ୟକତା ଥିଲା?
ହଁ।
ଆଉ କିଛି ପ୍ରତିକ୍ରିୟା ନେବା। ମାଉସୀ, କାର୍ଡ଼ କିଏ ଦେଲେ? କାର୍ଡ଼ କିଏ ଦେଲେ?
କାର୍ଡ଼ କୋଉ ବାବୁ ଦେଇଗଲେ।
କେମିତି ଲାଗୁଛି କାର୍ଡ଼ ପାଇବା ପରେ? କାର୍ଡ଼ ପାଇବା ପରେ କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଖୁସି ଲାଗୁଛି?
ହଁ।
ଆମେ ଆଉ କିଛି ହିତାଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାର୍ଡ଼ ଆପଣଙ୍କୁ କିଏ ଦେଲେ?
ମୋହନ ଚରଣ ମାଝୀ।
କେମିତି ଲାଗୁଛି କାର୍ଡ଼ ପାଇବା ପରେ?
ଭଲ ଲାଗୁଛି।
ଆବଶ୍ୟକତା ଥିଲା କାର୍ଡ଼ ପାଇବାର?
ହଁ।
ବୟସ୍କମାନଙ୍କୁ ଦରକାର, ଏମିତି କାର୍ଡ଼ ଦରକାର।
ଆମେ ତ ହେଲାଣି 72, ତେଣୁ କାର୍ଡ଼ ନହେଲେ ଆମେ କ'ଣ କରିବୁ? ତ ସ୍ୱାସ୍ଥ୍ୟ ସେବା ପାଇବୁ କେମିତି?
କିଏ ଦେଲେ ମଉସା, କାର୍ଡ଼ କିଏ ଦେଲେ?
ଆଜ୍ଞା, ମୋହନ ଚରଣ ମାଝୀ ପରା।
କେମିତି ଲାଗୁଛି କାର୍ଡ଼ ପାଇବା ପରେ?
ଆଜ୍ଞା, ଭଲ ଲାଗୁଛି।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କିଏ ଦେଲେ କାର୍ଡ଼, କିଏ ଦେଲେ?
ଜେପି ନଡ୍ଡା ଦେଲେ ଆଉ ମୋହନ ଚରଣ ମାଝୀ ବି ଦେଲେ।
କ'ଣ ଏ କାର୍ଡ଼ର ଆବଶ୍ୟକତା? ଏ କାର୍ଡ଼ର ଆବଶ୍ୟକତା ରହୁଛି ନା ନାହିଁ?
ହଁ, କାର୍ଡ଼ର ତ ବହୁତ ଆବଶ୍ୟକତା ରହିଛି, କାରଣ ଆମ ଜୀବନରେ ବହୁତ ସାରା ଅଘଟଣ ଘଟିଯିବ। ତ ସେଇ ଟାଇମ୍ରେ ଆମର ଯଦି ଅପରେସନ୍ ହେରିକା ଦରକାର ହେବ, ତ ଆମେ ଏଇ କାର୍ଡ଼ ମାଧ୍ୟମରେ ଇଏ କରିପାରିବୁ। ଆଉ ମହିଳାମାନଙ୍କୁ ତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଦେଉଛନ୍ତି ସରକାର।
ତେବେ ଯାହା ଆପଣ ଶୁଣୁଥିଲେ, ପିଲାଠୁ ନେଇ ବୟସ୍କ ପର୍ଯ୍ୟନ୍ତ, ମହିଳା ମଧ୍ୟ, ପ୍ରାୟ ଯେତେ ହିତାଧିକାରୀ ଆଜି ଏହି କାର୍ଯ୍ୟକ୍ରମରେ ଏଇ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି, ସମସ୍ତେ ପ୍ରାୟ ଖୁସି ଅଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା କି ଏଭଳି ଗୋଟିଏ କାର୍ଡ଼ର ନିହାତି ବର୍ତ୍ତମାନ ସମୟରେ ଆବଶ୍ୟକତା ଥିଲା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।
ବାବାଜୀ ସିଂ, ହରିପୁର କଇତା ଗ୍ରାମ ପଞ୍ଚାୟତ।
କିଏ ଦେଲେ ଆପଣଙ୍କୁ କାର୍ଡ଼?
ମୋହନ ଚରଣ ମାଝୀ।
କ'ଣ ଏ କାର୍ଡ଼? କ'ଣ ଏ କାର୍ଡ଼? କ'ଣ?
ଏ କାର୍ଡ଼ ସୁବିଧା ହେଉଛି ସ୍ୱାସ୍ଥ୍ୟ କାର୍ଡ଼। ଲୋକ ଦେହ ପାରେ ଅସୁସ୍ଥ ହେଲେ ମେଡ଼ିକାଲ ଯିବ, ସ୍ୱାସ୍ଥ୍ୟ ବୀମା ପାଇବ।
ଏ କାର୍ଡ଼ କ'ଣ ଆବଶ୍ୟକ ନିହାତି?
ନିହାତି ଦରକାର ଥିଲା। ଆମେ ଗରିବ ଲୋକ, କାର୍ଡ଼ ନ ପାଇଲେ ଚଳିବୁ କେମିତି?
ପୂର୍ବରୁ ଯେଉଁ ସରକାର ଥିଲା, କ'ଣ ପାଉନଥିଲେ?
ହଁ, ପାଉଥିଲୁ, ଏବେ ବି ପାଇଲୁ। ତେଣୁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉ, ଲୋକଙ୍କ ଉପକାର କରୁଛନ୍ତି, ତେଣୁ ଆମେ ଧନ୍ୟବାଦ ଦେଉ ସରକାରଙ୍କୁ।
କହିବାକୁ ଚାହିଁବେ ସରକାରକୁ?